ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି ଆଲୋଚନାକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରିବି। ତ ଫ୍ରେଣ୍ଡସ୍, ଆମେ ଆଲୋଚନା କରୁଛନ୍ତି ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ ବହିର ଆମେ ଉପସର୍ଗ ବିଷୟ ଟିକେ ଆଲୋଚନା କରୁଥିଲେ। ଏଥିରେ ଆମର ଦୁଇ ଗୋଟି କ୍ଲାସ୍ ଯାଇଛି। ତ ଆଜି ଆମେ ପୁଣି ଗୋଟେ କ୍ଲାସ୍କୁ ଯାଉଛନ୍ତି ବା ତୃତୀୟ କ୍ଲାସ୍ ଆମେ କରିଛନ୍ତି। ତୃତୀୟ କ୍ଲାସ୍ରେ ଆସି ପହଞ୍ଚିଗଲେ। ଆମେ ଆଲୋଚନା କରୁଥିଲେ କ'ଣ ନା ଉପସର୍ଗ ଏବଂ ସେମାନଙ୍କର ବ୍ୟବହାର ଗୁଡ଼ିକୁ ଆଲୋଚନା କରିଥିଲେ। ସେଥିମଧ୍ୟରେ ମୁଁ ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ ଏବଂ ନିର୍ ପର୍ଯ୍ୟନ୍ତ ଆଲୋଚନା କରିଥିଲି। ତ ଆଜି ଦୂର ପାଖରୁ ପୁଣି ଆମେ ଆଲୋଚନା ଅବଶିଷ୍ଟ କେତେକ ଆଲୋଚନା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଦୁ ଉପସର୍ଗକୁ ଆଜି ଆଲୋଚନା କରିବା। ଏହାର ବ୍ୟବହାର କେଉଁଠି କେଉଁଠି କରାଯାଏ ନା ମନ୍ଦ, କାର ମାନେ ମନ୍ଦ ଉଦ୍ଦେଶ୍ୟ ବା ମନ୍ଦ ଚିନ୍ତାଧାରା, ଠିକ୍ ଅଛି। ଠିକ୍ ସେଭଳି ଆଉ କେଉଁଠି କରାଯିବ ନା ନିନ୍ଦା, ଦୁଃଖ, ନିଷିଦ୍ଧ, ଅତି କଷ୍ଟ ଇତ୍ୟାଦି ଜାଗାରେ କ'ଣ କରାଯାଏ ନା ବ୍ୟବହାର କରାଯାଏ। ଦୂର ଇଏ ହେଲା ମାନେ ଉପସର୍ଗ ନା ଇଏ ତାର ବ୍ୟବହାର, ମାନେ କେଉଁ କେଉଁ ଜାଗାରେ ବ୍ୟବହାର କରାଯାଇପାରେ। ଯେଉଁଠି ମନ୍ଦ, ଯେଉଁଠି ନିନ୍ଦା, ଯେଉଁଠି ଦୁଃଖ, ଯେଉଁଠି ନିଷିଦ୍ଧ ବା ଅତି କଷ୍ଟରେ ଚାଲିଥିବ, ସେଇଠି କ'ଣ କରାଯାଏ ନା ଏଇ ଦୂର ଉପସର୍ଗଟି ବ୍ୟବହାର ହୁଏ। ଯେମିତିକି ଗନ୍ଧ, ଗନ୍ଧ ପୂର୍ବରୁ ବସିଲା କ'ଣ ଦୁ, ଅର୍ଥାତ ଦୁର୍ଗନ୍ଧ, ଦୁର୍ଜନ, ଠିକ୍ ଅଛି, ଦୁର୍ଗତି, ଦୁର୍ଗୁଣ, ଦୁର୍ଘଟଣା, ଦୁର୍ନାମ, ଦୁର୍ଦ୍ଦଶା, ଦୁର୍ଭିକ୍ଷ, ଦୁଶ୍ଚରିତ୍ର, ଦୁସ୍ତର, ଦୁରନ୍ତ, ଦୁଃଶୀଳ, ଦୁରାଚାର, ଦୁଃସାଧ୍ୟ, ଦୁରାରୋଗ୍ୟ, ଦୁଷ୍କୃତି ଇତ୍ୟାଦି ସ୍ଥାନରେ କ'ଣ ହୁଏ ନା ଆମର ଏଇ ଦୂର ଉପସର୍ଗଟି ବ୍ୟବହାର ହୋଇଥାଏ। ଠିକ୍ ଅଛି, ଆମେ ଜାଣିଲେ କ'ଣ ନା ଇଏ ହେଲା ତାର ଉଦାହରଣ, ମାନେ କେଉଁଠି କେଉଁଠି ବ୍ୟବହାର ହୁଏ, ଇଏ ହେଲା ତାର ଉଦାହରଣ, ଇଏ କେଉଁଠି ବ୍ୟବହାର ହୁଏ ସେ ଶବ୍ଦ, ଏବଂ ଇଏ ହେଲା ଉପସର୍ଗ। ଠିକ୍ ଅଛି, ଠିକ୍ ସେଇଭଳି ଭାବରେ ଆମେ ଆଉ କେଉଁଠିକି ଯିବା ନା ଉତ୍। ଆପଣମାନେ ଦେଖିପାରୁଥିବେ ଯେ କେଉଁଠି କେଉଁଠି ବ୍ୟବହାର ହେଇଛି ଏଇ ଯେଉଁ ଦୂର ଶବ୍ଦଟା, କେମିତି ନା ଦୁର୍ଗନ୍ଧ, ଦୂର ଶବ୍ଦ ହେଉଛି, ଦୁର୍ଜନ, ଦୁର୍ଗତି, ଦୁର୍ଗୁଣ, ଦୁର୍ଘଟଣା, ଦୂର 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 ଆସୁଛି। ସେଭଳିଆ ଦୁସାଧ୍ୟ, ଦୁ, ବୁଝିପାରିଲେ କଥା, ଦୁଷ୍କୃତି, ବୁଝିହେଲା କି ନାହିଁ, ଏଇଭଳିଆ। ତାପରେ ଆମେ ଉତ୍କୁ ଯିବା। କ'ଣ ଉତ୍ ଉପସର୍ଗ ହେଲା ଉତ୍। ଉତ୍ର ବ୍ୟବହାର କେଉଁଠି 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 କେଉଁ ଜାଗାରେ ଆମେ କରିପାରିବା ନା ଯେଉଁଠି ଅତିଶୟ ହେଉଥିବ, ଉତ୍କର୍ଷ ହେଉଥିବ, ଅକସ୍ମାତ ହେଉଥିବ, ଅଭାବ ଥିବ, ନିନ୍ଦା ଥିବ, ବିରୁଦ୍ଧ ଥିବ, ଉପରକୁ ବା ଅତିକ୍ରମଣ କରିବା ଜାଗାରେ ବ୍ୟବହାର କରାଯାଏ। ଯେମିତିକି ଉତ୍କ୍ଷିପ୍ତ, ଉତ୍କ୍ଷିପ୍ତ ଅତିଶୟ, ଉତ୍କଳ, ଉତ୍ଥାନ, ଉତ୍କର୍ଷ, ଉନ୍ନତ, ଉତ୍ତପ୍ତ, ଠିକ୍ ଅଛି, ଉତ୍କୋଚ, ଉଚ୍ଛୃଙ୍ଖଳା, ଉତ୍ପନ୍ନ, ଉତ୍ଥାନ, ଉନ୍ନତି, ଉଦାହରଣ, ଉଦାସୀନ, ଉତ୍ତର, ଉନ୍ମାର୍ଗ, ଠିକ୍ ଅଛି, ଏଇଭଳି ଭାବରେ ଜାଗାରେ ବ୍ୟବହାର ହେବ। ଠିକ୍ ଅଛି, ତାପରେ ଅତିକି ଦେଖିବା। ଉପସର୍ଗ କ'ଣ ନା ଅତି। ଅତି କେଉଁଠି ନା ଯେଉଁଠି ଅତିଶୟ ହେଉଥିବ, ଯେଉଁଠି ଅନୁଚିତ କାମ କରାହେଉଥିବ, ଯେଉଁଠି ଅସୀମ ଥିବ, ଆଧିକ୍ୟ ଥିବ, ଅତିକ୍ରମ ଥିବ ବା ବହିର୍ଗମନ ଥିବ, ସେଇଠାରେ ଆମେ ବ୍ୟବହାର କରନ୍ତି। ଯେମିତିକି ଉଦାହରଣ ଦେଖିବା, ଅତିକ୍ରମ, ଅତ୍ୟାଚାର, ଅତ୍ୟୁକ୍ତି, ଅତୀତ, ଅତ୍ୟନ୍ତ, ଅତିରଞ୍ଜିତ, ଅତିଶୟ, ଅତୀନ୍ଦ୍ରିୟ, ଅତିବାହିତ, ଅତିବୃଷ୍ଟି, ଅତିସାର, ଅତ୍ୟୁଷ୍ଟ, ବୁଝିହେଲା? ଏଇ ଜାଗାରେ ଆମେ ଅତି ଉପସର୍ଗ ବ୍ୟବହାର କରାଯାଉଛି, ପ୍ରମାଣ ପାଇଗଲେ। ଠିକ୍ ଅଛି, ତାପରେ ଆମେ ପରିକି ଯିବା। କେଉଁଠି ପରି ଜାଣିଛନ୍ତି, ଇଏ ତ ସ୍ୱତନ୍ତ୍ର ଭାବରେ ହୁଏ। ପରି କ'ଣ ନା ଯେଉଁଠି ଅତିଶୟ ହେଉଥିବ, ଯେଉଁଠି ସର୍ବତ୍ର ଥିବ, ଯେଉଁଠି ଚତୁର୍ଦିଗ ଥିବ ବା ସର୍ବତ୍ର ଭାବ ଥିବ, ଯେଉଁଠି ଦୋଷ ଥିବ, ଯେଉଁଠି ଶେଷ ଥିବ, କ୍ରମଶଃ ସମ୍ୟକ ଦର୍ଶନ, ଯେଉଁଠି ପୂଜା ଆରାଧନା, ସମ୍ପୂର୍ଣ୍ଣତା, ଶତ୍ରୁତା ଆଦି ଜାଗାରେ ମଧ୍ୟ କରାଯାଏ। ଯେମିତିକି ଏକ୍ଜାମ୍ପଲ୍ ନେବା, ଯେମିତିକି ପରିଚ୍ଛେଦ, ପରିଚ୍ଛେଦ, ଠିକ୍ ଅଛି, ପରିଚ୍ଛେଦ। ତାପରେ ପରିତୁଷ୍ଟ, ପର୍ଯ୍ୟାୟ, ପରିପାକ, ପରିପନ୍ଥୀ, ପରିଣୟ, ପରିଣତି, ପରୀକ୍ଷା, ପରିଶ୍ରମ, ପରିତ୍ୟାଗ, ପରିପୂର୍ଣ୍ଣ, ପରିସର, ପରିବ୍ୟାପ୍ତ, ପରିବେଷ୍ଟିତ, ପରିସମାପ୍ତି। ସର୍ବତ୍ର ଭାବେ ରହିଛି, କମ ଚତୁର୍ଦିଗରେ ଘେରି ରହିଛି, ସବୁ ପ୍ରକାର ଶବ୍ଦ ରହିଛି, ଅତିଶୟ, କମ, ସମ୍ୟକ ସବୁକିଛି ରହିଛି। ପରିପ୍ରକାଶ, ପରିଧାନ, ପରିବର୍ତ୍ତନ, ପରିଚୟ, ପରିଚର୍ଯ୍ୟା, ପରିପାକ, ପରିଦର୍ଶନ, ପରିପ୍ଳୁତ, ପର୍ଯ୍ୟାଲୋଚନା, ପର୍ଯ୍ୟବେକ୍ଷଣ, ବୁଝିପାରିଲ? ସବୁ ପରି ଲାଗିଛି, ଦେଖୁଛ। ତାପରେ ଆମେ ଆସିବା ପ୍ରତି। ପରି ପରେ ଆସିବା କାହାକୁ? ପ୍ରତି। ପ୍ରତିର ଦେଖିଲେ ଉପସର୍ଗ ବ୍ୟବହାର କେଉଁଠି ନା ବିପରୀତ ଅର୍ଥରେ, ପୁନରାବୃତ୍ତି, ସମ୍ମୁଖ, ସମୀପ, ସାଦୃଶ୍ୟ, ପରିବର୍ତ୍ତନ, ବିରୋଧ, ସମାନ, ପ୍ରତ୍ୟେକ, ପଶ୍ଚାତ ଇତ୍ୟାଦି ଜାଗାରେ କ'ଣ ହୁଏ ଏହାର ବ୍ୟବହାର ହୋଇଥାଏ। ଯେମିତିକି ପ୍ରତିକାର, ପ୍ରତିଧ୍ୱନି, ପ୍ରତିମୁଖ, ପ୍ରତିବେଶୀ, ପ୍ରତିମୂର୍ତ୍ତି, ପ୍ରତିହିଂସା, ପ୍ରତିଦାନ, ପ୍ରତିଦିନ, ପ୍ରତିକୂଳ, ପ୍ରତିକାର, ପ୍ରତିକ୍ରିୟା, ପ୍ରତିକୃତି, ପ୍ରତିପଦ, ପ୍ରତିଶୋଧ, ପ୍ରତିପାଦିତ, ପ୍ରତିବିଧାନ, ପ୍ରତିରକ୍ଷା, ପ୍ରତୀଚି, ପ୍ରତିଯୋଗୀ, ପ୍ରତିବେଶୀ ଇତ୍ୟାଦି ଜାଗାରେ ପ୍ରତିଟା କ'ଣ କରାଯାଏ ନା ବ୍ୟବହାର ହୋଇଥାଏ। ଠିକ୍ ଅଛି, ଆପଣମାନେ ଜାଣିଲେ। ପ୍ରତିକାର, ପ୍ରତିଧ୍ୱନି, ପ୍ରତିମୁଖ, ପ୍ରତିବେଶୀ, ପ୍ରତିମୂର୍ତ୍ତି, ପ୍ରତିହିଂସା, ପ୍ରତିଦାନ, ପ୍ରତିଦିନ, ପ୍ରତିକୂଳ, ପ୍ରତିକାର ଇତ୍ୟାଦି ଜାଗାରେ କ'ଣ ହୁଏ ନା ପ୍ରତି ଉପସର୍ଗଟି ବ୍ୟବହାର ହୁଏ। ଆପଣମାନେ ଦେଲେ ଉଦାହରଣ। ତାପରେ ଆମେ ଯିବା ଅବ। ଅବ କେଉଁଠି ବ୍ୟବହାର ହୁଏ? ଅବ ଉପସର୍ଗର ଅବର କ'ଣ ନା ଯେଉଁଠି ନିଶ୍ଚୟ ଅର୍ଥରେ, ବିରତି ଅର୍ଥରେ, ନିମ୍ନତା ଅର୍ଥରେ, ଆଶ୍ରୟ, ବିଶ୍ରାମ, ଘୃଣା, ଅତ୍ୟନ୍ତ, ସମ୍ପୂର୍ଣ୍ଣ ରୂପେ, ସମାନ ଦୂରକୁ, ଚାରିଆଡ଼େ, ବିପରୀତ, ନାସ୍ତି ଇତ୍ୟାଦି ଜାଗାରେ କ'ଣ କରାଯାଏ ନା ଏଇ ପ୍ରତିଚି ନା ସରି ଅବ ଯେଉଁ ରହିଛି, ଅବ ଉପସର୍ଗଟି ବ୍ୟବହାର ହୁଏ। ଉଦାହରଣ ଆମେ ଦେଖିବା। ଅବଗତି, ଅବଚ୍ଛିନ୍ନ, ଠିକ୍ ଅଛି, ଅବତରଣ, ଅବଲମ୍ବନ, ଅବସର, ଅବହେଳା, ଅବଜ୍ଞା, ଅବରୋଧ, ଅବନତି, ଅବମାନନା। ମାନେ ଅବମାନନା କ'ଣ? ହେଟ ନଜର କରିବା, ଠିକ୍ ଅଛି, ବା ନାସ୍ତି କରିବା, ବୁଝିପାରିଲେ କଥା, କିମ୍ବା ତାକୁ କ'ଣ କହିବା, ଘୃଣା କରିବା କି ବିରତି ଦେବା ଇତ୍ୟାଦି। ଅବଲୋକନ, ଅବଚେତନ, ଅବବୋଧ, ଅବଧାନ, ଅବରୋହଣ, ଅବଚ୍ଛେଦ, ଅବଗଣନ, ଅବରୋପଣ। ଏକୁ ଦେଖି ସାରିଲା ପରେ ଏଇ ଅବ ଶବ୍ଦରେ ଆଉ କ'ଣ ଆପଣଙ୍କର ଡାଉଟ୍ ରହୁଛି ମୋତେ ଟିକେ କହିବେ, ଠିକ୍ ଅଛି, କମେଣ୍ଟରେ କହିବେ ନିହାତି ହେଲା। ତାପରେ ହେଲା ଅନୁ। ଅନୁର କେଉଁଠି ମାନେ ଅନୁକୁ ଆମେ କେଉଁଠି କୁହନ୍ତି? ପଶ୍ଚାତ କୁହନ୍ତିନି ନା, ଅନୁ ମାନେ ପଛରେ, ସଦୃଶ୍ୟ ଅର୍ଥରେ, ହୀନ ଅର୍ଥରେ, ସହିତ ଅର୍ଥରେ, ସମୀପ, ବିପ୍ସା, ସମ୍ୟକ ଅର୍ଥରେ। ବିପ୍ସା ମାନେ ବାରମ୍ବାର, ଠିକ୍ ଅଛି। ଦେଖ, ଅନୁଜ, ଅନୁରୂପ, ଅନୁଲେପନ, ଅନୁଚର, ଅନ୍ୱେଷଣ, ଅନୁତାପ, ଅନୁଗାମୀ, ଅନୁକୂଳ, ଅନୁଜ, ଠିକ୍ ଅଛି, ଅନୁକ୍ଷଣ, ଅନୁନୟ, ଅନୁମେୟ, ଅନୁବାଦ, ଅନୁଧାବନ, ଅନୁଯୋଗ, ଅନୁରୂପ, ଅନୁଦାନ, ଅନୁଗତ, ଅନୁକଳ୍ପ, ଅନ୍ୱେଷଣ, ଅନୁସରଣ, ଅନୁଚିନ୍ତା। ଦେଖିପାରିଲେ ଆପଣମାନେ କେଉଁଠି କେଉଁଠି ଅନୁର, ଠିକ୍ ଅଛି, ଅନୁରାଗ, ଅନୁକ୍ଷଣ, ଅନୁକମ୍ପ ଚାଲିଗଲେ। ତାପରେ ଆମେ ବି କି ଯିବା। ଉପସର୍ଗ ହେଲା ବି। ବି ଉପସର୍ଗର କ'ଣ? ଯେଉଁଠି ବିଶେଷ ଅର୍ଥ, ଯେଉଁଠି ବିପରୀତ ଅର୍ଥ, ଯେଉଁଠି ବିହୀନ, ବହୁ, ପରସ୍ପର, ଭିନ୍ନ, ବିନିଷ୍ଟତା, ପ୍ରସିଦ୍ଧ, ସେ ଜାଗାରେ ବି ଉପସର୍ଗ ହୁଏ। ଆପଣମାନେ ସ୍କ୍ରିନସଟ୍ ରଖିପାରନ୍ତି କିମ୍ବା ଡାଇରେକ୍ଟ ଲେଖିପାରନ୍ତି କିମ୍ବା ଟେଲିଗ୍ରାମରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିକି ଆଣିପାରନ୍ତି, ଆପଣଙ୍କ ଇଚ୍ଛା। କିନ୍ତୁ ଯାହା ବି ହଉ ଲେଖିବେ, ବହୁତ ଭଲ, ଲେଖାଟା ଭଲ। PDF ନେଲେ ବି ଲେଖିଦେବେ ଥରେ, ଠିକ୍ ଅଛି। ଯେମିତିକି ଆମେ ଦେଖିବା କ'ଣ ୟାର ଏଇ ଅର୍ଥରେ ବ୍ୟବହାର ହୁଏ ଏବଂ ଉଦାହରଣ ବିଫଳ, ଠିକ୍ ଅଛି, ବିପକ୍ଷ, ବିରାଗ, ବିଖ୍ୟାତ ହେଇଯିବା ପ୍ରସିଦ୍ଧତା ପାଇଁ, ବିଦେଶ, ବିବାହ, ବିଶୁଦ୍ଧ, ବିଜ୍ଞାନ, ବିପଦ, ବିବାଦ, ବିଚାର, ବିଜାତୀୟ, ବିବିଧ, ବିତୃଷ୍ଣା, ବିଶେଷ, ବିବାଦୀ, ବିଶୋଧନ, ବିମତ, ବିଯୋଗ ଇତ୍ୟାଦି ଇତ୍ୟାଦି ହେଲା, ଠିକ୍ ଅଛି। ସହମତ ପୁଣି ବିମତ ପର ମାନେ ବିପରୀତ ଅର୍ଥରେ ବି ବ୍ୟବହାର ହୁଏ, ବିଶେଷ ଅର୍ଥରେ ବ୍ୟବହାର ହୁଏ, ଠିକ୍ ଅଛି। ବିଖ୍ୟାତ, ବିଖ୍ୟାତ ଯେମିତିକି ଆମେ କହିବା ଜଣେ ସିଏ ଗୋଟେ କବିତା ଲେଖିକି ଗୋଟେ ବିଖ୍ୟାତ ହେଇଯାଇଛି, ଠିକ୍ ସେଇଭଳିଆ ମାନେ ପ୍ରସିଦ୍ଧ ଅର୍ଥରେ, ଠିକ୍ ଅଛି। ୟାକୁ ଦେଖି ପ୍ରସିଦ୍ଧ ଏତିକି ତ ଆପଣ ବୁଝିପାରୁଥିବେ ଯେ ମାନେ ଇଏ କହୁଛି ଧର ବିଶେଷ ଅର୍ଥରେ ଗୋଟେ ନେଲେ, ନା ନା ଆମେ ବିଶେଷ ଯେ ହଉ ଠିକ୍ ଅଛି, ଆମେ ପ୍ରସିଦ୍ଧ ଅର୍ଥରେ ନେଲେ, ଆମେ ଡାଇରେକ୍ଟ ଯିବା କେଉଁଠିକି ନା ବିଖ୍ୟାତକୁ, କାହିଁକିନା ପ୍ରସିଦ୍ଧ ଅର୍ଥ ତ ସେ ଗୋଟିଏ କବିତା ଲେଖି ବିଖ୍ୟାତ ହେଇଗଲା, ତ ବିଖ୍ୟାତ ଅର୍ଥରେ ଏଇ ବିଟା ଲାଗିବ, ଠିକ୍ ଅଛି। ଧର ବିଫଳ ହେଇଗଲା ମାନେ କୌଣସି ଲାଭ ପାଇଲାନି, ଠିକ୍ ଅଛି, ତା ନଷ୍ଟ ହେଇଗଲା କାମ, ତ କହିବା ବିଫଳ ହେଇଗଲା। ତାପରେ ବିପକ୍ଷ ହେଇଗଲା, ଠିକ୍ ଅଛି, ଏଇଭଳି ବହୁତ। ତାପରେ ଅଭି, ଆମର ବି ସରିଗଲା, ତାପରେ ଯିବା ଅଭି। ଅଭି ଉପସର୍ଗ କେଉଁଠି ଲାଗେ ଆମେ ଦେଖିବା। ଅଭି ଦେଖ, ସମ୍ମୁଖ ଅର୍ଥରେ ଲାଗେ, ଉତ୍ତମ ଅର୍ଥରେ ଲାଗେ, ସମ୍ୟକ ଚିହ୍ନ ଅର୍ଥରେ, ନୂତନତ୍ୱ, ପୁନଃ ପୁନଃ, ପରିପୂର୍ଣ୍ଣତା, ସର୍ବତ୍ର ଭାବ, ଅପକୃଷ୍ଟ, ଉତ୍କର୍ଷା, ପ୍ରକାଶ ଜାଗାରେ କ'ଣ ଲାଗେ ଏଇସବୁ ବ୍ୟବହାର ହୁଏ। ଉଦାହରଣ ଦେଖିବା ଆମେ, ଅଭିଜାତ, ଅଭିମୁଖ, ଅଭୀଷ୍ଟ, ଠିକ୍ ଅଛି। ଅଭିନବ, ଅଭ୍ୟାସ, ଅଭିଭକ୍ତି, ଅଭିସାର, ଅଭିଯାନ, ଅଭିଭାଷଣ, ଅଭିବ୍ୟକ୍ତି, ଅଭିବ୍ୟାପ୍ତି, ଅଭିଭବ, ତାପରେ ଅଭିଜ୍ଞ, ତାପରେ ମାନେ ପରିପୂର୍ଣ୍ଣତା, ଅଭିଜ୍ଞ ଅଛି, ଅଭିବୃଦ୍ଧି, ଅଭିଶାପ, ଅଭିନେତା, କାହାକୁ ଯଦି ଶାପ ଦିଆହେଲା, ବୁଝିହେଲା କଥା, ମାନେ ଅପକୃଷ୍ଟ ଦେଖେଇବା ଜଣଙ୍କର, ଠିକ୍ ଅଛି, ସେ ଅଭିଶାପ ଦେଲା। ଅଭିଭାବକ, ଅଭିନିବେଶ, ଅଭିମାନ, ଅଭିଧାନ, ଅଭିଳାଷ, ଅଭ୍ୟସ୍ତ, ଅଭ୍ୟାଗତ, ଅଭ୍ୟୁଦୟ ଇତ୍ୟାଦି ଜାଗାରେ ବ୍ୟବହାର ହୁଏ। ତାପରେ ଆମେ ଉପକୁ ଯିବା। ଉପରେ ବ୍ୟବହାର କେଉଁଠି ହୁଏ ନା ପ୍ରଥମେ ଆମେ ଉପକୁ ଯିବା। ଇଏ କେଉଁଠି କେଉଁଠି, ୟାର ଅର୍ଥ କେଉଁଠି? ନିକଟ, ଆଧିକ୍ୟ, ଦୀନତା, ସାଦୃଶ୍ୟ, ସାହାଯ୍ୟ, ଘୃଣା ଆଉ ଅଧସ୍ତନ, ଆରମ୍ଭ, ଉତ୍କର୍ଷ ଏବଂ ନ୍ୟୁନତା ଇତ୍ୟାଦି ଜାଗାରେ ଏଇ ଉପ ଯେଉଁ ରହିଲା କ'ଣ ଆମର ଉପସର୍ଗଟି ବ୍ୟବହାର ହୁଏ, ଉପସର୍ଗଟି ବ୍ୟବହାର ହୁଏ। ଯେମିତିକି ଉପକୂଳ, ଉପଚୟ, କେଉଁଠି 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 ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି। ନିକଟ, ଆଧିକ୍ୟ, ଦୀନତା, ସାଦୃଶ୍ୟ, ସାହାଯ୍ୟ, ଘୃଣା, ଅଧସ୍ତନ, ଆରମ୍ଭ, ଉତ୍କର୍ଷ, ଅନନ୍ୟତା। ଠିକ୍ ଅଛି। ଯେମିତିକି ଉପକୂଳ, ଉପଚୟ, ଉପକ୍ରମ, ଉପାଦେୟ, ଉପବନ, ଉପଗ୍ରହ, ଉପହାସ, ଉପକାର, ଉପକଣ୍ଠ, ଉପଦଶ, ଉପସଂହାର, ଉପହାସ, ଉପେକ୍ଷା, ଉପକରଣ, ଉପକ୍ରମ, ଉପମନ୍ତ୍ରୀ, ଉପହାର, ଉପପଦ। ଠିକ୍ ଅଛି। ମନେକର ଆମେ କାହାକୁ ଗୋଟେ ଉପହାରଟେ ଦେବା, ଅର୍ଥାତ କ'ଣ ଆମେ ତାକୁ କ'ଣ କରୁଛନ୍ତି? ତାକୁ ଗୋଟେ ସହାୟତା କଲେ, ମାନେ ଉପହାରଟାର କେହି କାହାକୁ ମାନେ ସହାୟତା ନିଏ, ଆମେ ତାକୁ ପୁରସ୍କାର ଦେଲେ, ମାନେ ତାର ଟ୍ୟାଲେଣ୍ଟ ପାଇଁ ଆମେ ତାକୁ ପୁରସ୍କାର ଦେଲେ। ତେଣୁ ଆମେ ତାଥିରେ କ'ଣ ତା ଉତ୍କର୍ଷଟାକୁ ଦେଖିଲେ। ତାପରେ ଉପଚର୍ଯ୍ୟା, ତାର ଉପାସ୍ଥି ଇତ୍ୟାଦି ଇତ୍ୟାଦି ଆମେ ବ୍ୟବହାର ଦେଖିଲେ। ପୁଣି ନେକ୍ସଟକୁ ଯିବା। ତାପରେ ନେକ୍ସଟକୁ ପୁଣି ଆମେ ଥରେ ଯିବା। ନେକ୍ସଟ ରହୁଛି ଆପଣଙ୍କର କ'ଣ ନା ଅପି। ଠିକ୍ ଅଛି। ଅପି କ'ଣ? ଅପି ଉପସର୍ଗ। ଇଏ କେଉଁଠି ବ୍ୟବହାର ହୁଏ ନା ଆବରଣ, ପ୍ରଶ୍ନ, ସମ୍ଭାବନା, ନିଶ୍ଚୟ, ବିନାଶ ଇତ୍ୟାଦି ଜାଗାରେ ବ୍ୟବହାର ହୁଏ। ଉଦାହରଣ ଦେଖିବା। ଅପିଧାନ ବା ପିଧାନ, ଅପିହିତ, ପିହିତ, ଅପିନଦ୍ଧ ବା ପିନଦ୍ଧ ବା ଅପେୟ, ମାନେ ଇଏ ଆବରଣ ଅର୍ଥରେ, ପ୍ରଶ୍ନ, ସମ୍ଭାବନା ଇତ୍ୟାଦି ଅର୍ଥରେ ବ୍ୟବହାର ହୁଏ। ତାପରେ ଯେମିତିକି ଇଏ ବିପରୀତ, ଈଷତ୍, ସୀମା ପର୍ଯ୍ୟନ୍ତ, ସମ୍ୟକ, ଆଧିକ୍ୟ, ବିପ୍ସା ଅର୍ଥରେ ହୁଏ। ଯେମିତିକି ଆରକ୍ତ, ରକ୍ତ ଆରକ୍ତ, ଆକଣ୍ଠ, କଣ୍ଠ ଆକଣ୍ଠ ବିପରୀତ ଅର୍ଥରେ, ଆବୃତ୍ତି, ପୁନରାବୃତ୍ତି ଏମିତି ଅଛି। ତେଣୁ ଇଏ ବିପରୀତ ଅର୍ଥରେ। ଆଦାନ ପ୍ରଦାନ, ବୁଝିହେଲା କଥା। ତାପରେ ଆକ୍ରାନ୍ତ, ଆଗମନ, ଠିକ୍ ଅଛି। ଆକ୍ରାନ୍ତ, ଆଗମନ, ଆକର୍ଷଣ, ଆକୃଷ୍ଟ, ଠିକ୍ ଅଛି। ତାପରେ ଆମରଣ, ଆକୁମାରୀ, ଆକଣ୍ଠ, ଅସମୁଦ୍ର, ଆସକ୍ତ, ଆନୟନ, ଆକୁଞ୍ଚନ, ଆଜୀବନ, ଆହାର, ଆଦେଶ, ଆମନ୍ତ୍ରଣ ଇତ୍ୟାଦି ଅର୍ଥରେ ଇଏ ବ୍ୟବହାର ହୁଏ। ତେଣୁ ଆମେ 20ଟି ଉପସର୍ଗକୁ ଏପର୍ଯ୍ୟନ୍ତ ଆଲୋଚନା କଲେ। ଇଏ କେଉଁ କେଉଁ ଅର୍ଥରେ ବ୍ୟବହାର ହୁଏ ଆପଣମାନେ ଦେଖିନେଲେ, ତା ଉଦାହରଣକୁ ଆମେ ମନେକର ଦେଖିନେଲେ। ଜଣକୁ ଆମେ ଈର୍ଷା କରିବା, ବୁଝିହେଲା କଥା। ଈର୍ଷା କଲେ ଆମେ ତାକୁ କ'ଣ କହିବା? ଜଣକୁ ମାନେ ହେଉଛି ବହୁତ ଈର୍ଷା କଲେ, ତା ପାଇଁ କେଉଁ ପ୍ରକାର ଶବ୍ଦ ଆମେ ନେବା? ମନେକର ଆମେ ଜଣକୁ ବିପରୀତ, ଯେଉଁଟା ବିପରୀତ ଅର୍ଥକ ଶବ୍ଦ ନେବା। ଆରକ୍ତକୁ, ରକ୍ତକୁ ଆରକ୍ତ ନେବା। ଯେମିତିକି ମାନେ କଣ୍ଠକୁ ଆକଣ୍ଠ, ମାନେ କଣ୍ଠ ତାର ପରବର୍ତ୍ତୀ ହେବ କ'ଣ? ଆକଣ୍ଠ, ଠିକ୍ ଅଛି। ତାପରେ ଆବୃତ୍ତି, ପୁନରାବୃତ୍ତି, ଏଭଳି ଆପଣମାନେ ଜାଣିଥିବେ। ଆଦାନ ପ୍ରଦାନ, ବୁଝିହେଲା କି ନାହିଁ? ତ ଏଇଭଳି ଭାବରେ ଆମେ ଦେଖିଲେ କ'ଣ 20ଟି ଉପସର୍ଗ ରହିଛି, ତାର ବ୍ୟବହାରକୁ ମଧ୍ୟ ଆମେ ଦେଖିଲେ। ଏଇଠି ଗୋଟେ କ'ଣ ସାରାଂଶ ଦେଇଛି, ଟିକେ ଖାଲି ଆଲୋଚନା। ଅପି ଏହି ଅବ୍ୟୟଟି ପଦର ପରେ ବ୍ୟବହୃତ ହୋଇଥାଏ। ଯଦ୍ୟପି, ତଥାପି ଉପସର୍ଗ ପରି ଆହୁରି କେତେକ ଅବ୍ୟୟ ପଦ ଧାତୁ ପୂର୍ବରୁ ଏବଂ କେତେକ ଅଛନ୍ତି ଯେ ପରେ ମଧ୍ୟ ବ୍ୟବହାର ହୁଅନ୍ତି। ଏବଂ ତା ସହିତ ଆମେ ଜାଣିଲେ କ'ଣ ନା ଧାତୁର ପୂର୍ବରେ ବ୍ୟବହୃତ ହୋଇ ଶବ୍ଦ ଗଠନରେ ସାହାଯ୍ୟ ମଧ୍ୟ କରିଥାନ୍ତି। ଯେମିତିକି ଧାତୁ ପୂର୍ବରୁ ମଧ୍ୟ କେତେକ ବ୍ୟବହାର ହୁଅନ୍ତି, ଠିକ୍ ଅଛି। କିନ୍ତୁ ଆମେ ତାକୁ ଆଉ ଆଲୋଚନା କରିବା ନାହିଁ, ଆମେ ଏଇଠୁ ହିଁ ରଖିବା, କାହିଁକିନା କ୍ଲାସ୍ଟି ଲଙ୍ଗ ହେଇଯିବ, ସରି ଲଙ୍ଗ ହେଇଯିବ। ତେଣୁ ପରବର୍ତ୍ତୀ ଅବସ୍ଥାରେ ଆମେ ଏପର୍ଯ୍ୟନ୍ତ 20ଟି ଉପସର୍ଗକୁ ଆଲୋଚନା କରିଦେଲେ, ଠିକ୍ ଅଛି। ପୁରା ଅ, ଅପି, ଉପ, ଅଭି, ବି, ଅନୁ, ଅବ, ପ୍ରତି, ପରି, ଅତି, ଉତୁ, ଦୁରୁ, ନିରି, ତାପରେ ସୁ, ଅଧି, ନି, ସମ୍, ଅପରା, ପ୍ର, ଠିକ୍ ଅଛି। ଏତିକି ପର୍ଯ୍ୟନ୍ତ ଆପଣଙ୍କର 20ଟି ଉପସର୍ଗକୁ ଆମେ ଆଲୋଚନା କଲେ। ତାପରେ ଆହୁରି ଆମେ ଆଲୋଚନା ମଧ୍ୟ କରିବା ଆଗକୁ ଆଗକୁ। ଆଉ ଗୋଟିଏ କ୍ଲାସ୍ କରିବି, ତା ଦ୍ୱାରା ଆପଣମାନଙ୍କୁ ସବୁକିଛି ନା ଗୋଟିଏ କ୍ଲାସ୍ରେ ସବୁ ସାରିଦେବା। ତାପରେ ଛୋଟିଆ କ୍ଲାସ୍ଟେ ହେବ, ବେଶୀ ସମୟ ନିଏ, କାହିଁକିନା ଏଟା ଆହୁରି ଯେତିକି ରହିଲାଣି ଆହୁରି କିଛି ସମୟ ନେବ। ନାଇଁ ଫ୍ରେଣ୍ଡସ୍, ଆମେ ଏତିକି ଆଜି ସାରିଦେବା, ଆପଣଙ୍କ ଧୈର୍ଯ୍ୟ ଉପରେ ନିର୍ଭର କରେ। ଆଉ 5 ମିନିଟ୍ ଯାଉ ପଛେ ଆମେ ସାରିଦେବା। ମୁଁ ଭାବୁଥିଲି ରଖିବା ନା, ଆଉ ଅଳ୍ପ ରହିଛି, ଆମେ କାହିଁ ରଖିବାଟା ଠିକ୍ ନୁହେଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ ସେ ଏଇଆ କହିବାକୁ ଚାହୁଁଛି, ଉପସର୍ଗ ପରି ଆହୁରି କେତେକ ଅବ୍ୟୟ ପଦ ଧାତୁ ପୂର୍ବରେ ମଧ୍ୟ ବ୍ୟବହୃତ ହୋଇ ଶବ୍ଦ ଗଠନ ମଧ୍ୟ କରିଥାନ୍ତି। କେତେକ ଅଛନ୍ତି ଧାତୁ ପୂର୍ବରୁ ଲାଗିକି ଶବ୍ଦ ଗଠନ କରନ୍ତି। ଆହୁରି ୟା ବ୍ୟତୀତ କିଏ କିଏ ନା ଦେଖନ୍ତୁ, ଯଥା ଅନ୍ତର୍, ବହିର୍, ଅବିର୍, ପୁନର୍, ପ୍ରାଦୁର୍, ପୁରସ୍, ତିରସ୍, ସୈନ୍ୟ ଇତ୍ୟାଦି। ତାର ଅ ବୁଝିପାରିଲ, ଅନ୍ତର୍, ତାପରେ ଅନ୍ତରରେ ସ, ଯେମିତିକି ଦେଖ ଅନ୍ତର୍ଧ୍ୟାନ, ଅନ୍ତର୍ଧ୍ୟାନ, ଅନ୍ତର୍ହିତ, ଅନ୍ତର୍ଗତ, ଅନ୍ତର୍ବେଦନା, ଅନ୍ତସ୍କରଣ। ତାପରେ ବହିର ସ ଲାଗିଲା, ଯେମିତିକି ବହିରସ, ବହିର୍ଗମନ, ବହିର୍ଦେଶ, ବହିର୍ଭୂତ, ବହିର୍ ଦ୍ୱାର, ବହିର୍ଗତ, ବହିରିନ୍ଦ୍ରିୟ, ବହିଷ୍କାର, ଏଭଳି ଭାବରେ। ସେଭଳି ଆମେ ଯଦି ଦେଖିବା ଆବିର୍ଭାବ, ଆବିର୍ଭୂତ, ଆବିଷ୍କାର, ଆବିଷ୍କୃତ, ଏଭଳି ହେଲା। ପୁନର, ପୁନରପି, ଏମାନେ ମାନେ ଧାତୁ। ଆମକୁ ଏଇଠି କହିଦେଲା କ'ଣ, ଉପସର୍ଗ ପରି ଆହୁରି କେତେକ ଅବ୍ୟୟ ପଦ ଧାତୁ ପୂର୍ବରେ ହୁଅନ୍ତି। ଯେମିତିକି ଆମେ ଧର ବହିର୍ଗମନ, ବହିର୍, ଅନ୍ତର୍ଧ୍ୟାନ, ଅନ୍ତର, ଠିକ୍ ଅଛି, ଅନ୍ତର୍ ବହିର୍, ତାପରେ ଆବିର୍, ଯେମିତିକି ଆବିର୍ଭାବ, ତାପରେ ସେ ପୁନର୍, ପୁନରପି, ପୁନରାଗମନ, ପୁନର୍ବାର, ବୁଝିହେଲା କି ନାହିଁ? ତ ସେଇଭଳି ଆଉ ଗୋଟେ ହେଲା ପୁନର୍, ଆମେ ଦେଖିଲେ ପୁନରପି, ପୁନର୍ଗମନ, ପୁନର୍ବାର, ପୁନରାଧାର। ତାପରେ ପାଦୁର୍ଭାବ, ପାଦୁର୍ଭୂତ, ଠିକ୍ ଅଛି। ସେରମ ଆଇଲା ପୁରସ୍, ପୁରସ୍କାର, ପୁରସ୍କୃତ, ପୁରଭାଗ, ଠିକ୍ ଅଛି। ତାପରେ ଆଇଲା ତିରସ୍, ତିରସ୍, ତିରସ୍କାର, ତିରସ୍କୃତ, ତିରସ୍କରଣ। ତାପରେ ଆଇଲା ସୈନ୍ୟ ଉପସର୍ଗ, ସୈନ୍ୟର୍ଗମନ, ସୈନିଶ୍ଚର। ତେଣୁ 20ଟି ସଂସ୍କୃତ ଉପସର୍ଗ ବ୍ୟତୀତ ଆଉ କେତେକ ଓଡ଼ିଆ ବା ବୈଦେଶିକ ପୂର୍ବ ପ୍ରତ୍ୟୟ ଶବ୍ଦରେ ବ୍ୟବହୃତ ହୋଇ ଭାଷାରେ ବ୍ୟବହୃତ ହୋଇଛି। ତେଣୁ ଓଡ଼ିଆ ପୂର୍ବ ପ୍ରତ୍ୟୟ ଯେଉଁ ରହିଲା ଅ, ଦେଖିପାରିଲେ ଓଡ଼ିଆ ପୂର୍ବ ପ୍ରତ୍ୟୟ, ଓଡ଼ିଆରେ ଏତିକି ହେଲା ଓଡ଼ିଆ ପୂର୍ବ ପ୍ରତ୍ୟୟ। ଦେଖନ୍ତୁ ଯେମିତିକି ବୈପରୀତ ବା ନିଷେଧ ଅର୍ଥରେ ହୁଏ। ବିପରୀତ ବା କୁହନ୍ତିନି ନା, ସେ ଅବାଟକୁ ଯାଆନା, ମାନେ ନିଷେଧ କରାଗଲା। ଅବାଟ, ଅବଟା, ଅକଟା, ଅଶୁଣା, ଅଜଣା, ଅଖିଆ, ଅପିଆ, ଅଦିନ, ଅପଚରା, ଅଦୂର, ଅସୁର। ତାପରେ ଅଣ, ଯେମିତିକି ବିପରୀତ ନିଷେଧ ଅର୍ଥରେ ଅଣାକାର, ଅଣହଳଦିଆ, ଅଣବାହୁଡ଼ା, ଅଣ ବାବୁଆ ବା ଅଣବାପୁଆ କୁହନ୍ତି, ଅଣସୋରିଷିଆ, ଅଣ ଆଖୁଆ, ଅଣକଦଳିଆ, ଅଣସୁଧିଆ କୁହନ୍ତି। ସେଟା ମୋ ଦରର ଈଷତ ଅର୍ଥରେ ବ୍ୟବହାର ହୁଏ। ଦରକଞ୍ଚା ମାନେ କିଛି କିଞ୍ଚିତ ଅର୍ଥରେ। ଦରଖିଆ, ଦରଘଷା, ଦରପାଚିଲା, ଦରପାଠୁଆ, ଦରଫଟା, ଦରବଟା, ଦରମରା। ତାପରେ ନା ବିପରୀତ ନିଷେଧ ଅର୍ଥରେ ନାଚାର, ନାପସନ୍ଦ, ନାବାଳକ, ନାମଞ୍ଜୁର ପ୍ରତ୍ୟେକ ଅର୍ଥରେ। ତାପରେ ଏଟା ଫି, ଫିର ହେଲା ପ୍ରତ୍ୟେକ ଅର୍ଥରେ ଫିକଥା, ଫିଘର, ଫିଜଣା, ଫିଦିନ, ଫିରୋଜ, ଫିଲକ, ଠିକ୍ ଅଛି। ତାପରେ ଆଇଲା ଗୋଟେ ବଦବଦ, ମନ୍ଦ ଅର୍ଥରେ ବଦମାସ, ବଦଗୁଣା, ବଦକଥା, ବଦଖର୍ଚ୍ଚ, ତାପରେ ବଦଖୋଇ, ବଦନାମ, ବଦଭ୍ୟାସ, ବଦରୋଗୀ। ତାପରେ ଆଇଲା ଗୋଟେ ବେ, ବେରେ କ'ଣ ନା ବିପରୀତ ଅର୍ଥରେ ବ୍ୟବହାର ହୁଏ। ଯେମିତିକି ବେର ବେଆଇନ, ବେଇମାନ, ବେକୁସୁରୁ, କ'ଣ ବେଟାଇମ୍, ବେଢଙ୍ଗ, ବେଟାଇମ୍ କୁହନ୍ତିନି ନା, ଏଇ ବେଟାଇମ୍ର କାହିଁକି ହେଲୁ, ବେଦମ, ବେପରବାୟ କୁହନ୍ତିନି ନା, ତ ବେପରୁଆ ଗୁଣ ଯୋଗୁରୁ ବେପରୁଆ, ବେହିସାବ, ବେହୋସ। ତାପରେ ସ ରହିଲା ସହିତ ଅର୍ଥରେ କ'ଣ, ସକାମ, ସରଜ, ସଠିକ, ସୁବନ୍ଧ। ତେଣୁ ଆମେ ଦେଖିଲେ ଯେ ଓଡ଼ିଆର ଆମର ଯେତିକି ଗୁଡ଼ିଏ ରହିଛି, ଓଡ଼ିଆରେ ଆମର କେତେଟା ରହିଛି ଆପଣମାନେ ଗଣି ପାରନ୍ତୁ, 1 2 3 4 5 6 7 8। ଆମେ 8 ଗୋଟି ଓଡ଼ିଆ ଉପସର୍ଗ ବା ଉପସର୍ଗକୁ ଦେଖିଲେ ବା ପୂର୍ବ ପ୍ରତ୍ୟୟ ଏଇ 8ଟି। ଇଏ ହେଲା ତାର ମାନେ କେଉଁଠି କେଉଁଠି ଆମର ବ୍ୟବହାର ହୁଏ ଆପଣମାନେ ଦେଖିପାରୁଥିବେ। ଏସବୁ ବ୍ୟବହାର ଅର୍ଥରେ, ଈଷଦ ଅର୍ଥରେ, ଇଏ ଏଇ ଅର୍ଥରେ, ଇଏ ଏଇ ଅର୍ଥରେ, ଠିକ୍ ଅଛି। ମୁଁ ଆଉଥରେ ଆପଣଙ୍କୁ କହିଦେଉଛି, ଇଏ ହେଲା ମୋ ଓଡ଼ିଆ ଉପସର୍ଗ, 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 ଉପସର୍ଗ। ଇଏ ତାର ବ୍ୟବହାର, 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 କେଉଁ ଅର୍ଥରେ ବ୍ୟବହାର, କେଉଁ ଅର୍ଥରେ ବ୍ୟବହାର, ଠିକ୍ ଅଛି। ମୁଁ ତଳକୁ ଦୁଇଟା ରହିଗଲା, ଠିକ୍ ଅଛି। ତାପରେ ଭାଇ ଅନୁଶୀଳନୀ ରହିଲା, ଆଲୋଚନା କରିବା। ଛୁଟି ଆପଣମାନଙ୍କର ମୁଁ ଏତିକି କମ୍ପ୍ଲିଟ୍ କରିଦେନି। 30 ଦିନ କି 40 କହୁଛି, 30 ଦିନ ଭିତରେ ମୁଁ ଲାଗେଇଦେବି। 40 ଦିନ ଅବଶ୍ୟ ମୁଁ କହିପାରିବିନି, କିନ୍ତୁ 30 ଦିନ ଭାଇ କମ୍ପଲସରି ନାଗି ପାତିକି ମୁଁ ଡେଲି ଗୋଟେ ଗୋଟେ ସାରିକି 30 40ଟା ଯେତିକି ରହିଲା ଆମର ସବୁ ଆଲୋଚନା କରି ଗ୍ରାମାର ଖତମ। ଆଜି ଆମେ ଉପସର୍ଗ ଖତମ କରିଦେଲେ, ସେଇ ଖୁସିରେ ଆପଣମାନେ ବହୁତ ଖୁସି ହେଇଯାଆନ୍ତୁ, ବୁଝିଗଲା। ସେଇ ଖୁସିରେ ତା ଉପରେ ଆହୁରି ଖୁସିରୁ ଖୁସି ଆମେ ପାଳନ କରିବା, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍, ଆପଣମାନଙ୍କର ସହଯୋଗ ରହିଛି, ସହାୟତା ରହିଛି, ସେଥିପାଇଁ ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ।